ଆଜି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଆଜି ଚନ୍ଦ୍ରଗ୍ରହଣ ଏବଂ ଯଦି କହିବା ବିରଳ ଚନ୍ଦ୍ରଗ୍ରହଣ ଆଜି ଦୃଶ୍ୟମାନ ହେବ ଏବଂ ପୁରା ଭାରତରେ ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହେବାକୁ ଥିବା ବେଳେ ଓଡ଼ିଶାର ମଧ୍ୟ ବିଭିନ୍ନ ସ୍ଥାନରେ କହିପାରିବା ବିଭିନ୍ନ ସମୟରେ ଦୃଶ୍ୟମାନ ହେବ। ତେବେ 6ରୁ 7 ମିନିଟ୍ ଧରି ବିଶେଷ ଭାବେ ଆମେ ଯଦି କହିବା ଏଇ ଚନ୍ଦ୍ରଗ୍ରହଣର ଦୃଶ୍ୟମାନ ହେବ, କାହା ପାଇଁ କେତେ ଶୁଭ, ଏ ଦିଗରେ ଆମେ ଆଜି ଆଲୋଚନା କରୁଛେ। କାରଣ କେତେ ଯୋଉ ରାଶି ଗୁଡ଼ିକ ରହିଛି ଆମର, ଯୋଉ ରାଶି ଗୁଡ଼ିକ, ସେଇ ରାଶି ଗୁଡ଼ିକରେ କେତେ ପ୍ରଭାବ ପକାଇବ। ଜ୍ୟୋତିର୍ବିଦ ଶିବଶଙ୍କର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଚନ୍ଦ୍ରଗ୍ରହଣ କଥା ଯଦି କହିବା, ଯେଉଁ ସମୟ ଧାର୍ଯ୍ୟ କରାଯାଇଛି 2:39ରୁ ଚନ୍ଦ୍ରଗ୍ରାସ, 6:19ରେ ସର୍ବମୋକ୍ଷ, ଦେବନୀତି ନିଷେଧ, ପାକ ନିଷେଧ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଯଦି ଚନ୍ଦ୍ରଗ୍ରହଣର ପ୍ରଭାବ କଥା କହିବା, ପୁରା ବିଶ୍ୱବାସୀଙ୍କ କଥା ଛାଡ଼ନ୍ତୁ, ଆମେ ଯଦି ଆମ ଓଡ଼ିଶା କଥା କହିବା, କେତେ ପ୍ରଭାବ ପକାଇବ ଏ ଗ୍ରହଣ?
ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ ଗ୍ରହଣ ହେବାକୁ ଯାଉଛି, ଏ ଗ୍ରହଣ ପାଇଁ ବହୁତ ଖରାପ ଯୋଗ ରହିଛି ଦେଶ ପାଇଁ ଏବଂ ରାଜ୍ୟ ପାଇଁ। ଦେଖନ୍ତୁ, ଆଜି ଯଦି ଦେଖିବା ଅତ୍ୟଧିକ ଖରାପ ଯୋଗ ଗୋଟାଏ ଦେଶ ପାଇଁ ଏବଂ ରାଜ୍ୟ ପାଇଁ। ଆଉ ଯଦି ଆଜି ଆମେ ଦେଖିବା, ଯଦି ମେଷ ରାଶି ବିଷୟରେ ଆଲୋଚନା କରିବା, ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଚନ୍ଦ୍ର ରାହୁ ଯୁକ୍ତ, ରାହୁ ମେଷ ଘରେ ଅଛନ୍ତି। ତେଣୁ ମେଷ ଲଗ୍ନ ମେଷ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ଏବଂ ଏହି ସ୍ୱାସ୍ଥ୍ୟଗତ ସମସ୍ୟା ସେମାନଙ୍କ ସ୍ୱାସ୍ଥ୍ୟରେ ବହୁତ ହାନିରେ ପରିବର୍ତ୍ତନ ଦେଖାଦେବ ଏବଂ ସେମାନେ ଯେତେ ଜଗି ରଖି ଚଳିବେ, ଯଦି ପାରୁଛନ୍ତି ସେମାନେ ମନ୍ତ୍ର କରିପାରିବେ, ଓମ୍ ସୋମାୟ ନମଃ, ଓମ୍ ନମଃ ଶିବାୟ ମନ୍ତ୍ରକୁ ଯେତେ ସେ ଜପ କରିପାରିବେ, କାହିଁକିନା ଏହାର କୁପ୍ରଭାବ ଏକଦମ ସ୍ୱାସ୍ଥ୍ୟ ଉପରେ ରହିବ, କାହିଁକିନା ଚନ୍ଦ୍ର ରାହୁ ଯୁକ୍ତ ହେଇ ଅଛନ୍ତି ମେଷ ରାଶିରେ। ଏବଂ ଆମେ ଯଦି ବୃଷ ରାଶିକୁ ଆଲୋଚନା କରିବା, ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଦ୍ୱାଦଶ ଚନ୍ଦ୍ର, ସେମାନେ ଯାତ୍ରା କରିବା ନିଷେଧ। ଯଦି କୌଣସି ଜାଗାକୁ ଯିବାର ଅଛି କିଛି ଶୁଭ କାର୍ଯ୍ୟ ପାଇଁ, ତାକୁ ସେମାନେ ଯଦି ଆଜି ବନ୍ଦ କରିଦେବେ ତାହେଲେ ବହୁତ ଶୁଭ ରହିବ। ଏବଂ ଆମେ ଦେଖିବା ତାପରେ ରାଶି ହେଉଛି ମିଥୁନ ରାଶି।
ଆମେ ଶ୍ରୀଯୁକ୍ତ ସାହୁ, ଆମେ ଗୋଟିଏ ପରେ ଗୋଟିଏ ରାଶିକୁ ଯଦି ପୁରା ବିଶେଷ ଭାବେ ଆଲୋଚନା କରୁଛେ, ଆପଣ ମେଷ ରାଶିଠୁ ଯେତେବେଳେ ଆଲୋଚନା ଆରମ୍ଭ କଲେ ଅଶୁଭ କଥା କହୁଛନ୍ତି। ପ୍ରଥମେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି କୋଉ କୋଉ ରାଶି ପାଇଁ ଏଇଟା ଶୁଭଙ୍କର ହେବ, କୋଉ କୋଉ ରାଶି ପାଇଁ ଅଶୁଭ ହେବ?
ବିଶେଷ ଭାବରେ ମେଷ ରାଶି ଏବଂ କନ୍ୟା ରାଶି ଏବଂ ବିଛା ରାଶି, ଏ ତିନୋଟି ରାଶି ପାଇଁ ଅତ୍ୟଧିକ ଖରାପ ଯୋଗ ରହିଛି। ଏ ତିନୋଟି ରାଶି କି ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି ସେମାନେ ଜଗି ରଖି ଆଜି ଦିନରେ ବିଶେଷ ଭାବରେ ଚଳିବା ଉଚିତ, କାହିଁକିନା ଚନ୍ଦ୍ରଗ୍ରହଣର ପ୍ରଭାବ ବହୁତ ସେମାନଙ୍କ ଉପରେ ରହିବ।
ଆଜ୍ଞା, ଯାହା କହିଲେ ମେଷ, କନ୍ୟା, ବିଛା, ଏଇ ତିନୋଟି ରାଶି ଆପଣ ବିଶେଷ ଭାବେ ଗୁରୁତ୍ୱ ଦେଉଛନ୍ତି ଖରାପ। ଠିକ ଅଛି, ଆମେ ଗୋଟିଏ ପରେ ଗୋଟିଏ ରାଶିକୁ ସବିଶେଷ ଯଦି ଆଲୋଚନା କରୁଛେ, ମେଷ ରାଶି ପାଇଁ ଆପଣ କହିଲେ ପ୍ରଥମ ରାଶି ଖରାପ ରହୁଛି। ମାନେ ଖରାପ ଆମେ କୋଉ ଦିଗରେ ଭାବିବା? ଆର୍ଥିକ ସ୍ତରରେ, ଯଦି ଶାରୀରିକ ସ୍ତରରେ, ନା କୋଉ ଭଳି ଭାବରେ ଖରାପ ହେବାର ଗୋଟେ ସମ୍ଭାବନା ରହୁଛି?
ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି। କାହିଁକିନା ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ରହିବ ଏବଂ ସେମାନଙ୍କ ମାନସିକ ସ୍ଥିତି ଉପରେ ବି ମଧ୍ୟ ବହୁତ ପ୍ରଭାବ ରହିବ। କାହିଁକିନା ମେଷ ଘର ହେଉଛି ପ୍ରଥମ ଘର। ଆମ ଜ୍ୟୋତିଷ ଶାସ୍ତ୍ରରେ କାଳପୁରୁଷ କୁଣ୍ଡଳୀରେ ମେଷ ଘର ହେଉଛି ପ୍ରଥମ ଘର, ଯୋଉଟାକି ଆମେ ତାକୁ ମସ୍ତିଷ୍କ ରୂପରେ ଗ୍ରହଣ କରୁଛୁ। ତେଣୁ ମସ୍ତିଷ୍କ ଉପରେ ବହୁତ ପ୍ରଭାବ ରହିବ।
ଆଜ୍ଞା, ଯଦି ଶାରୀରିକ ସ୍ତରରେ ଆପଣ କହିଲେ ଏତେ ଖରାପ ରହୁଛି, ତାର କଣ ପ୍ରତିକାର? ଆମେ ଅବା କହିପାରିବା ଏଇ ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ଯିବା ମନା, ନା କିଛି ଗୋଟେ ପ୍ରତିକାର ପାଇଁ ବ୍ୟବସ୍ଥା କରିପାରିବା?
ନାଇଁ, ପ୍ରତିକାର କଲେ ପ୍ରଭାବ କମିଯିବ ନିଶ୍ଚିତ ଭାବରେ। ସେମାନେ ଯେଉଁମାନେ ମେଷ ରାଶି ବ୍ୟକ୍ତି ଅଛନ୍ତି ସେମାନେ କ'ଣ କରନ୍ତୁ, ଆଜି କିଛି କଞ୍ଚା ବାଦାମ ଦାନ କରିପାରିବେ, କଳା ରାଶି କୌଣସି ଗରିବ ବ୍ୟକ୍ତିକୁ ଦାନ କରିପାରିବେ, ସୋରିଷ ତେଲ ଯଦି ପାରୁଛନ୍ତି ନିଜ ସକ୍ଷମ ହିସାବରେ କୌଣସି ଗରିବ ବ୍ୟକ୍ତିକୁ ଦାନ କରିପାରିବେ ଏ ଗ୍ରହଣରୁ ମୁକ୍ତ ପାଇଁ। ଏବଂ ମାନସିକ ସ୍ଥିତି ଯେଉଁ ଖରାପ ରହୁଛି, କାହିଁକିନା ଆମ ଶରୀରର 70 ଭାଗ ହେଉଛି ଜଳସ୍ତର, ତେଣୁ ଏ ଚନ୍ଦ୍ରଗ୍ରହଣର ପ୍ରଭାବ ମାନସିକ ସ୍ଥିତି ଉପରେ ବହୁତ ଭାବରେ ପଡ଼ିବ।
ଆଜ୍ଞା, ଯଦି ଆପଣ ଯାହା କହିଲେ ଠିକ ଅଛି, ଯଦି ଆମେ ସେ କ୍ଷେତ୍ରରେ ଦେଖିବା ମସ୍ତିଷ୍କ ଉପରେ ମଧ୍ୟ ଆପଣ ପ୍ରଭାବ ପଡ଼ିବ ବୋଲି କହୁଛନ୍ତି, ତ କେତେ ଆମେ କହିପାରିବା ଏଇ ଗ୍ରହଣ ସମୟରେ ଏତିକି ଏଇଗୁଡ଼ିକ ପନ୍ଥା ଅବଲମ୍ବନ କରିବା ଉଚିତ, ଏଗୁଡ଼ିକ କରିବା ଉଚିତ ନୁହେଁ, ବିଶେଷ କରି ମେଷ ରାଶି ପାଇଁ?
ଦେଖନ୍ତୁ, ଏଇ ଉପାୟ କରିବା ଦ୍ୱାରା କ'ଣ ହୋଇଛି ନା, ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ କିଛି କୁ ଏନର୍ଜି, ଯୋଉଟାକି ଆମେ ନେଗେଟିଭ ଏନର୍ଜି ବୋଲି କହୁଛେ, ସେଇ ସମୟରେ ପାସ୍ କରେ। ଯଦି ସେଇ ସମୟ ଯେତେବେଳେ ଆମର ଲାଗୁଛି ଗ୍ରହଣ ପୁରୀ ପାଇଁ ରହିଛି 2:38 14 ସେକେଣ୍ଡ ଏବଂ ସର୍ବମୋକ୍ଷ ହେଉଛି 6:19 ସନ୍ଧ୍ୟା, ସେଇ ସମୟ ଭିତରେ ଯଦି ଏଇ ଯେଉଁ ବସ୍ତୁ ଗୁଡ଼ିକ ଦାନ କରନ୍ତି ତାହେଲେ ନିଶ୍ଚିତ ଭାବରେ ସେ ନେଗେଟିଭ ଏନର୍ଜି ସେ ତାକୁ ଅବଜର୍ଭ କରିନେବ। ଯେମିତି ସୋରିଷ ତେଲ ଦେଲେ, କଳା ରାଶି ଦେଲେ, କଞ୍ଚା ବାଦାମ ଦେଲେ, ସିଏ ଅବଜର୍ଭ କରିନେବ। ଯଦି ତାକୁ ମୁଣ୍ଡରେ ଯଦି 7 ଥର କ୍ଲକ୍ ୱାଇଜ୍ ବୁଲେଇ ଦେବା, ତାହେଲେ ସିଏ ଆହୁରି ପଜିଟିଭ ମାନେ ନେଗେଟିଭ ଏନର୍ଜିକି ନେଇଯିବ, ଶରୀରର ସ୍ୱାସ୍ଥ୍ୟ ଉପରେ ଯେଉଁ ପ୍ରଭାବ ପଡ଼ିଥାନ୍ତା ତା କମିଯିବ।
ଆଜ୍ଞା, ଯାହା ଆପଣ ମେଷ ରାଶି କଥା ହେଲେ, ଯଦି ବର୍ତ୍ତମାନ ବୃଷ ରାଶିକୁ ଆସିବା, ବୃଷ ରାଶି ପାଇଁ ତ ଖରାପ ନାହିଁ ବୋଲି କହୁଛନ୍ତି।
ନାଇଁ, ଖରାପ ନାହିଁ, କିନ୍ତୁ ଯୋଉ ଗ୍ରହଣ ଦ୍ୱାଦଶ ଚନ୍ଦ୍ର ହେଇଗଲା ବୃଷ ରାଶି ପାଇଁ, ଚନ୍ଦ୍ର ରାହୁ ଯୁକ୍ତ ହେଇ 12ରେ ରହିଛି। ତେଣୁ ଏ ରାଶି ବୃଷ ରାଶି ବ୍ୟକ୍ତିମାନେ କ'ଣ କରନ୍ତୁ ନା ଯାତ୍ରା ଆଜି କରନ୍ତୁ ନାହିଁ। ଅନ୍ୟ ଦିଗରୁ ବହୁତ ଭଲ ରହିଛି, କିନ୍ତୁ ଯେଉଁମାନଙ୍କର ବୃଷ ଲଗ୍ନ ଏବଂ ବୃଷ ରାଶି, କାହିଁକିନା ରାଶିଠାରୁ ଲଗ୍ନ ଅଧିକ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, କିନ୍ତୁ ଯାତ୍ରା କରନ୍ତୁ ନାହିଁ ଆପଣ କହିଲେ ଠିକ ଅଛି, କିନ୍ତୁ ଯାହାର ଆବଶ୍ୟକତା ରହୁଛି, ଯିଏ ଯେଉଁଟା ଯିବାକୁ ଚାହୁଁଛି ସେ କଣ କରିପାରିବ ସେ ସମୟରେ?
ସେଇ ସମୟରେ କ'ଣ କରିବ ନା ଚନ୍ଦ୍ର ଗ୍ରହଣ ଯୋଉ ସମୟ ଲାଗିଛି ସେଇ ସମୟଟାକୁ ଆଭଏଡ କରିଦେଲେ ବହୁତ ଭଲ। ଯୋଉ 2:38 ସମୟ ଆମର ରହିଛି, ସନ୍ଧ୍ୟା 6:19, ସେଇ ସମୟରେ ଯାତ୍ରା କରନ୍ତୁ। ଅନ୍ୟ ସମୟରେ ଯଦି ଦରକାର ପଡ଼ିବ, ଜଣେ ମେଡିକାଲ ଯିବାକୁ ଚାହିଁବ ବା କୌଣସି ଅଲଗା ସ୍ୱାସ୍ଥ୍ୟଗତ ସମସ୍ୟା, ଯାଇପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଚନ୍ଦ୍ରଗ୍ରହଣକୁ ଦେଖିବେନି।
ଆଜ୍ଞା, ବୃଷ ରାଶି କଥା କହିଲେ, ତାପରେ ଯଦି ଆମେ ମିଥୁନ ରାଶିକୁ ଯାଉଛେ, କଣ କହିବେ?
ମିଥୁନ ରାଶି ପାଇଁ ଏକାଦଶ ଚନ୍ଦ୍ର ରାହୁଯୁକ୍ତ ଅଛି, ମାନେ ସମସ୍ତଙ୍କ ଉପରେ କିଛି ନା କିଛି ପ୍ରଭାବ ରହିବ, କିନ୍ତୁ ଏତେ ତା ପ୍ରଭାବ ନାହିଁ। କିନ୍ତୁ ତାଙ୍କ ବଡ଼ ଭାଇଙ୍କ ଉପରେ କିଛି ନା ପ୍ରଭାବ ରହିବ। ଯେଉଁମାନେ ମିଥୁନ ଲଗ୍ନ ଏବଂ ମିଥୁନ ରାଶି, ନିଶ୍ଚିତ ପ୍ରଭାବ ରହିବ। ବଡ଼ ଭାଇ ତାଙ୍କର ଯିଏ ଥିବେ ବା ବଡ଼ ଭଉଣୀ ଯିଏ ଥିବେ, ଟିକେ ସଚେତନ ରହିବେ ଆଜି ଦିନରେ।
ଆଜ୍ଞା, ତ ମାନେ ଆମେ ଯଦି ମୋଟାମୋଟି ଆମେ ରାଶି ଗୁଡ଼ିକ ଦେଖୁଛେ, ଯଦି ଚନ୍ଦ୍ରଗ୍ରହଣ କଥା କହିବା, ଏଇଟା ଗୋଟେ ବୈଜ୍ଞାନିକ ଦିଗକୁ ଯଦି ଦେଖୁଛେ, ଏଇଟା ଗୋଟେ ମାନେ ଯୋଉଭଳି ଭାବରେ ପର୍ଯ୍ୟାୟକ୍ରମେ ସେଟା ଗୋଟେ ଚକ୍ର ରହୁଛି, କିନ୍ତୁ ଯଦି ଆମେ ତାକୁ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଦେଖୁଛେ, ସେଟା ଗୋଟେ ଭିନ୍ନ ମୋଡ଼ ନେଇଯାଉଛି, କାହିଁକି?
ଦେଖନ୍ତୁ, ବୈଜ୍ଞାନିକ କାରଣ ବି ରହିଛି, କାହିଁକିନା ବୈଜ୍ଞାନିକ ସହିତ ଜ୍ୟୋତିଷ ଶାସ୍ତ୍ର ଓତପ୍ରୋତ ଭାବରେ ଜଡ଼ିତ। କାହିଁକିନା ବିନା ବିଜ୍ଞାନରେ ଜ୍ୟୋତିଷ ସମ୍ଭବ ନୁହେଁ। କାହିଁକିନା ଆମର ଯେକୌଣସି ପରମ୍ପରା, ଜ୍ୟୋତିଷ ଏବଂ ବିଜ୍ଞାନ ତିନୋଟି ଏକତ୍ର ଭାବରେ ତିଆରି ହେଇଛି। ଜ୍ୟୋତିଷ ବିଜ୍ଞାନକୁ ଛାଡ଼ି ପାରିବନି ବା ପରମ୍ପରା ବିଜ୍ଞାନକୁ ଛାଡ଼ି ପାରିବନି। ଆମ ସଂସ୍କୃତି ଯେଉଁ ତିଆରି ହେଇଛି, ସେ ସଂସ୍କୃତିରେ ତିନୋଟି ଜିନିଷକୁ ଏକତ୍ର କରାଯାଇଛି। ମୋ କହିବା କଥା ବୁଝିପାରୁଛନ୍ତି? ତିନୋଟି ଜିନିଷକୁ ଏକତ୍ର ହେଇକି ଗୋଟିଏ ଜିନିଷ ବାହାରିଛି, ଯୋଉଟାକି ମାନବ ସମାଜ ପାଇଁ ଗୋଟେ ଭଲ ସଂକେତ ଦବ। ଯଦି ଆମେ ଗୋଟେ ଅଙ୍ଗକୁ, ଯେମିତି ଆମେ ଗୋଟେ ପରିବାର ରହୁଛେ, ଆମେ କହିବା ଆମ ବାପା କଥା ମାନିବାନି, ଭାଇ କଥା ମାନିବାନି, ଭଉଣୀ କଥା ମାନିବାନି, ଏ ତିନି ଜଣକୁ ମିଶିଲେ ହିଁ ଗୋଟେ ପରିବାର ତିଆରି ହୁଏ। ମୋ କଥା, ତିନୋଟି ଜିନିଷକୁ ଯଦି ଆମେ ଖାତିର କରିବାନି, ତାହେଲେ ଘର ଚଳିବା ଗୋଟେ ସମ୍ଭବ ନୁହେଁ। ସେଇ ଘରରୁ ହିଁ ଜ୍ୟୋତିଷର ସୃଷ୍ଟି ହେଇଛି। ଆଉ ଯୋଉ ବାସ୍ତୁର ସୃଷ୍ଟି ହେଇଛି ସେଇ ଘରରୁ ହିଁ। ଜ୍ୟୋତିଷ ଓ ବାସ୍ତୁ ଏ ଏକତ୍ର ଭାବରେ ଜଡ଼ିତ। ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ମନ୍ଦିର ତିଆରି ହେଇଛି, ସମ୍ପୂର୍ଣ୍ଣ ବାସ୍ତୁ ହିସାବରେ ତିଆରି ହେଇଛି, ଯାହା ଜ୍ୟୋତିଷ ସହିତ ସମ୍ପର୍କ ରହିଛି। ବିନା ଜ୍ୟୋତିଷରେ କୌଣସି ଜିନିଷ ବା କୌଣସି ବାସ୍ତୁଶାସ୍ତ୍ର ସମ୍ଭବ ନୁହେଁ।
ଆଜ୍ଞା, ତ ଏଇ ସମୟରେ ଯୋଉ ମନା କରାଯାଉଛି, ପାକ ନିଷେଧ ରହିବ, ଦେବନୀତି ତ ନିଷେଧ, ଯୋଉ ପାକ ନିଷେଧଟା କାହିଁକି କରାଯାଏ ଆମେ ଯଦି ଦେଖିବା?
ଦେଖନ୍ତୁ, ପାକ ନିଷେଧ ଏବେ ନୁହେଁ, ଏ ଯୁଗ ଆରମ୍ଭ ସମୟରୁ ନିଷେଧ ଅଛି। ଜ୍ୟୋତିଷ ଶାସ୍ତ୍ର ମନା କରୁଛି, ପୁରାଣ ମନା କରୁଛି, କାହିଁକିନା ପୁରାଣ ଓ ଜ୍ୟୋତିଷକୁ ନେଇ ଆମର ଏଇ ଯୋଉ ଚନ୍ଦ୍ରଗ୍ରହଣଟା ସୃଷ୍ଟି ହେଇଛି, ବୁଝିଲେ କି?
ଆଜ୍ଞା।
ତେଣୁ ଆମେ ଯଦି ଜ୍ୟୋତିଷକୁ କାଟି ପାରିବାନି, ପରମ୍ପରାକୁ କାଟି ପାରିବାନି, ଆମେ କାହିଁକିନା ଏଇ ମାନବ ସମାଜରେ ରହୁଛେ। କାହିଁକିନା ପୁରାଣ କହୁଛି ଯେ ଯେତେବେଳେ ରାହୁ କେତୁ ଅମୃତ ପାନ କଲେ, ସେ ପାନ କଲି ସେ ଅମର ହେଇଗଲେ। ସେତେବେଳେ କ'ଣ କଲେ ନା ସୂର୍ଯ୍ୟ ଦେବତା ଏବଂ ଚନ୍ଦ୍ର ଦେବତା ଭଗବାନ ବିଷ୍ଣୁଙ୍କ ଶରଣ ହେଲେ। ସେ ମୌନୀ ରୂପ ଧାରଣ କରି ତାକୁ ରାହୁକୁ ଅଲଗା କଲେ ଏବଂ କେତୁକୁ ଅଲଗା କଲେ।
ଆଜ୍ଞା, ବର୍ତ୍ତମାନ ଆପଣ ମିଥୁନ ରାଶି କଥା ମଧ୍ୟ କହିଲେ ଶ୍ରୀଯୁକ୍ତ ସାହୁ। ଯଦି ଆମେ କର୍କଟ ରାଶି କଥା କହିବା।